ସରକାର ନିଜେ ବର୍ତ୍ତମାନ ରାଜକୋଷରୁ ପ୍ରଥମେ ଚାଷୀକୁ କ୍ଷତିପୂରଣ ଦେଉ ଏବଂ ତାର ଯେଉଁ ଧାନ ସେ ଯେଉଁ ଯାହା କିଛି ସେଇ ପାଣିରୁ ଛାଣିକି ଆଣି ରଖିଛି ତାକୁ କିଣି ନେଉ ଏବଂ ଲୋକଙ୍କ ପାଖରେ ଠିଆ ହେଇକି ଆଶ୍ୱାସନା ଦେଉ, ବିଶ୍ୱାସ ଦେଉ, ଭରସା ଦେଉ, ଏ ସରକାର ଆପଣମାନଙ୍କ ପାଇଁ ଅଛି। ଇଏ କୌଣସି କଥା କରୁନାହାନ୍ତି। ପୂର୍ବରୁ ଭାଗ ଚାଷୀମାନଙ୍କୁ ଦିଆହେଇଛି। ମୁଁ ଆପଣଙ୍କୁ କହି ରଖେ, ଯେଉଁ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଷ କ୍ଷେତ୍ରକୁ ଯାଆନ୍ତିନି, ସେମାନେ ଜମିକୁ ଭାଗ ଦିଅନ୍ତି। ଯଦି ଭାଗ ଚାଷୀକୁ ନେଦେବେ ତାହେଲେ ସେଇ ଗୋଷ୍ଠୀଟା ଅକଥନୀୟ ନିର୍ଯାତନା ଭୋଗିବେ। ଯେହେତୁ ବିରୋଧୀ ଦଳ ଥିଲାବେଳେ ଏଇ କଥା ଗୁଡ଼ା ସେ ବାରମ୍ବାର ସରକାରକୁ ଦୋଷାରୋପ କରୁଥିଲେ, ତତ୍କାଳୀନ ସରକାରକୁ, ସିଏ ବର୍ତ୍ତମାନ ସେଇ ମାଇଣ୍ଡ ସେଟ୍ରୁ ବାହାରି ନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ସେମାନେ ସରକାରକୁ ଆସିଲେଣି। ଯାହା ବାସ୍ତବ ସ୍ଥିତି ତାକୁ ରଖନ୍ତୁ। ଭାଗ ଚାଷୀ ଓଡ଼ିଶା ଲୋକ, ପାକିସ୍ତାନର ନୁହେଁ। ଭାଗ ଚାଷୀ ବ୍ୟବସ୍ଥା ଅଛି, ତମ କୋଡ଼ରେ ଅଛି କି ରିଲିଫ କୋଡ଼ରେ ଅଛି କି ତମ ଆଇନରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏକ୍ଜିଷ୍ଟ କରୁଛି ଭାଗ ଚାଷୀ, ଆଉ ସେ ରିଅଲ୍ ଚାଷୀ।